ଆତଙ୍କ, 12 ଜଣ ଆହତ। ଗଞ୍ଜାମ ଧରାକୋଟର ବିଭିନ୍ନ ଗାଁରେ ପାଗଳ କୁକୁର ଆତଙ୍କ। 12ରୁ ଅଧିକ ଲୋକଙ୍କୁ କୁକୁର କାମୁଡ଼ିଥିବାର ଅଭିଯୋଗ ହୋଇଛି। ଆହତ ଯୁବକ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ତେବେ କୁକୁର କାମୁଡ଼ାରେ ଆହତ ହୋଇଛନ୍ତି 12 ଜଣ। ଗଞ୍ଜାମର ଧରାକୋଟରେ ବିଭିନ୍ନ ଗାଁରେ କୁକୁରଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। 12 ଜଣ ଲୋକ ଏଥିରେ ଆହତ ହୋଇଛନ୍ତି। ଅନେକ ସମୟରେ ବୁଲା କୁକୁର ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯେଉଁଥିରେ ଲୋକେ ଆହତ ହୋଇ ଏବେ ମେଡିକାଲରେ ଭର୍ତ୍ତି ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲାର ଏ ଘଟଣା। ଗଞ୍ଜାମ ଧରାକୋଟ ଅଞ୍ଚଳରେ ବିଭିନ୍ନ ଗାଁରେ କୁକୁର, ବୁଲା କୁକୁର ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ଯେଉଁଥିରେ 12 ଜଣ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ସେଠି ଚିକିତ୍ସା ଚାଲିଛି। ପୁରା ଦେଶବ୍ୟାପୀ ଏ ପ୍ରସଙ୍ଗରେ ଆଲୋଚନା ଚାଲିଛି, କାରଣ ଦିଲ୍ଲୀରେ ବୁଲା କୁକୁରଙ୍କୁ ସେଲ୍ଟର ହୋମକୁ ନେବା ପାଇଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାପରେ ରାଜରାସ୍ତାକୁ ଓହ୍ଲାଇ ବିଭିନ୍ନ ସଂଗଠନ, ବିଭିନ୍ନ ପଶୁପ୍ରେମୀମାନେ ଦାବି କରିଥିଲେ କି ନିରୀହ କୁକୁରଙ୍କ ପ୍ରତି ଏଭଳି ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ ନାହିଁ। ସେମାନେ କହିପାରୁନାହାନ୍ତି, ଅର୍ଥାତ୍ ସେମାନଙ୍କର ସୁରକ୍ଷା ସେମାନେ ଚାହୁଁନାହାନ୍ତି, ଏଭଳି ବିଭିନ୍ନ ନାରା ଦେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏଠି ଗୋଟେ ବଡ଼ ବିତର୍କ ମଧ୍ୟ ଆରମ୍ଭ ହୋଇଥିଲା କି ବୁଲା କୁକୁର ଯେଉଁଭଳି ଆକ୍ରମଣ କରୁଛନ୍ତି ଲୋକମାନଙ୍କ ଉପରେ, ସେଥିରୁ ରକ୍ଷା କେମିତି ମିଳିବ? ଯଦି ସେମାନଙ୍କୁ ସେଲ୍ଟର ହୋମକୁ ନ ନିଆଯାଏ ତାହେଲେ ବାରମ୍ବାର ଏଭଳି ଘଟଣା ଘଟିବ। ୟାକୁ ନେଇ ତମାମ ବିତର୍କ ହେଉଥିଲା। ଗୋଟିଏ ପରେ ଗୋଟିଏ ଘଟଣା ବିଭିନ୍ନ ସମୟରେ ଆସେ। ଆଜି ପୁଣି ଥରେ ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାର ଧରାକୋଟ ଅଞ୍ଚଳରୁ ଆସିଛି, ଯେଉଁଠି ବୁଲା କୁକୁର ବିଭିନ୍ନ ଗାଁରେ ଲୋକମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ 12 ଜଣ ଲୋକ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଚାଲିଛି। ଅଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଅଜିତ, ଟିକେ ସୂଚନା ଦିଅନ୍ତୁ କିଭଳି ଭାବରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ବଡ଼ କଥା ହେଉଛି କି କେତେ ଜଣ ଆହତ ହୋଇଛନ୍ତି, ବୁଲା କୁକୁର କେଉଁ କେଉଁ ଅଞ୍ଚଳରେ ଆକ୍ରମଣ କରିଥିବାର ଖବର ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳ ସମୟ ଧରାକୋଟ ଥାନା ଇଲାକାରେ ଯୋଉ ରହିଛି କୁଶରାବ ଗ୍ରାମ, ସେଇ ଅଞ୍ଚଳରେ ପ୍ରଥମେ ପାଗଳା କୁକୁର ଆତଙ୍କ ଦେଖାଦେଇଥିଲା ଏବଂ ପାଗଳା କୁକୁର କୁଶରାବ ଗ୍ରାମ, ଲକ୍ଷ୍ମୀପୁର ଗ୍ରାମ ଏବଂ ବରିଗୁଡ ଗ୍ରାମ, ଏଇ ତିନୋଟି ଗ୍ରାମ ଅତି ନିକଟ ଲାଗି ରହିଥିବା ହେତୁ ଗାଁକୁ ଗାଁ ବୁଲି ପ୍ରାୟତଃ 15ରୁ ଅଧିକ ଲୋକଙ୍କୁ ସେ ଆକ୍ରମଣ କରିଛି ଏବଂ ସମସ୍ତେ ଆସିକା ମେଡିକାଲରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ଆଉ ଅନ୍ୟପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଗଳା କୁକୁରଟିକୁ ଉତ୍ତ୍ୟକ୍ତ ଲୋକମାନେ ମାରି ଦେଇଥିବାର ମଧ୍ୟ ସିଧାସଳଖ ସୂଚନା ମିଳିଥିବା ବେଳେ ସମସ୍ତଙ୍କର ଅବସ୍ଥା ଏକ ପ୍ରକାର ସୁସ୍ଥ ରହିଛନ୍ତି ବୋଲି ଜଣାପଡୁଛି।
ଆଚ୍ଛା ଅଜିତ, ସେଇ ଅଞ୍ଚଳର ଲୋକମାନଙ୍କର କ'ଣ କହିବା କଥା? କୁକୁରମାନଙ୍କର ଏଭଳି ଦୌରାତ୍ମ୍ୟ ଦେଖିବାକୁ ମିଳୁଛି ବା କାହିଁକି ଏହା ଧୀରେ ଧୀରେ ବଢ଼ି ଚାଲିଛି, ଲୋକମାନେ ଆହତ ହେଉଛନ୍ତି, ଏ ବାବଦରେ ପ୍ରଶାସନ ସହିତ ମଧ୍ୟ ସେମାନଙ୍କର ଆଲୋଚନା ହୋଇଛି କି ଏହାର ସମାଧାନ ପାଇଁ କ'ଣ କରାଯାଇପାରିବ?
ଦେଖନ୍ତୁ, ଯଦି କୁହାଯାଇପାରିବ ପାଗଳା କୁକୁର ତ ଯଦିଓ ଏଥି ପୂର୍ବରୁ ଦେଖାଯାଉନଥିଲା, ସେଇ ଅଞ୍ଚଳରେ ରହୁଥିବା ଯୋଉ କୁକୁର ମାନଙ୍କର ଅଚାନକ କୌଣସି ଏକ କୁକୁର ପାଗଳା ହୋଇଯାଇଥିଲା, ଯାହାରି ଫଳରେ ଏଭଳି ସମସ୍ୟା ଘଟିଛି। ବିଶେଷ କରି ଆଜି ବିଭିନ୍ନ ଯୋଉ ଗ୍ରାମ ଗୁଡ଼ିକରେ ପ୍ରାତଃ ସମୟରେ ଯିଏ ଯାହା କାର୍ଯ୍ୟରେ ଯାଉଥିବା ବେଳେ ଅଚାନକ ଗୋଟିଏ ପାଗଳା କୁକୁର କାମୁଡ଼ିଥିଲା ଏବଂ ତାକୁ କିଭଳି ଭାବେ ଆଉ ନ ବଢିବ ସେଥିପ୍ରତି ମଧ୍ୟ ଏକ ପ୍ରକାର ସମସ୍ତେ ନଜର ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କୁହାଯିବ, ସମସ୍ତେ ବର୍ତ୍ତମାନ ଆହତ ହୋଇଥିଲେ, ଯୋଉ ପାଗଳା କୁକୁର ଆକ୍ରମଣର ଶିକାର ହୋଇଥିଲେ, ସମସ୍ତେ ଆସିକା ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇଛନ୍ତି ଏବଂ ସମସ୍ତେ ସୁସ୍ଥ ରହିଥିବାର ମଧ୍ୟ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ଦାସ ଆମର ପ୍ରତିନିଧି ବିଷୟରେ ଅଧିକ ସୂଚନା ଆମକୁ ଦେଉଥିଲେ।